ଗର୍ଭସ୍ଥ ଶିଶୁ ଯେତେବେଳେ ଜନ୍ମ ହୁଏ, ସେତେବେଳେ ନ୍ୟାଚୁରାଲି ବାପାର ଏଫେକ୍ଟ ବେଶୀ ପଡ଼େ, ଷ୍ଟାର୍ଟିଂ ଏଫେକ୍ଟ। ବଟ୍ ଛୁଆର ପ୍ରଥମ ଗୁରୁକୁଳ ହେଉଛି ମାଆର ଗର୍ଭ। 9 ମାସ ମା ତାକୁ ଯାହା ଶିଖେଇ ପାରିଲା, ସେଇଟା ହିଁ ଫାଇନାଲ୍ ଜ୍ଞାନ। ଯଦି ଅଭିମନ୍ୟୁ ଭଳିଆ ମା ପେଟରେ ସିଏ ଚକ୍ରବ୍ୟୁହ ଭଳିଆ ଜ୍ଞାନ ଶିଖି ପକାଉଛି, ତାହେଲେ ଏଇ ପ୍ରଶ୍ନଟା ଛୁଆ ଉପରେ ବେଶୀ ଏଫେକ୍ଟ ବାପର ପଡ଼େ ନା ମାଆର ପଡ଼େ? ତାହେଲେ ଉତ୍ତର କ'ଣ ହେବ?
ମାର।
ମାଆର ପଡ଼େ। ଥାର୍ଡ଼ ଏଫେକ୍ଟ ହେଲା ଏନଭାରମେଣ୍ଟ। ଯେଉଁ ପରିବାର, ଯେଉଁ ମାହୋଲ, ଯେଉଁ ପଡ଼ୋଶୀ, ଯେଉଁ ମହଲ୍ଲାରେ ରହିଛି ବା ଯେଉଁ ଗାଁରେ ରହିଛି ବା ଯେଉଁ ବସ୍ତିରେ ରହିଛି, ତାର ୟୁନିଭର୍ସିଆଲ କନସିୟସ୍ ଏଫେକ୍ଟ ସେ ଗର୍ଭସ୍ଥ ଶିଶୁ ଉପରେ ସେଇ 9 ମାସ 10 ମାସ ହେଭିଲି ପଡ଼ିଥାଏ। ମିଡ଼ିଆ କ'ଣ? ମାଆର ମନ। ଯଦି ମାଆର ମନ ନେଗେଟିଭ୍ ଅଟେ ଆଉ ସେ ସମୟରେ ଗର୍ଭାବସ୍ଥାରେ ସିଏ ଯଦି ରାଇଟ୍ ଜ୍ଞାନ ଶିକ୍ଷା ଗ୍ରହଣ କରୁନାହିଁ, ଆଧ୍ୟାତ୍ମିକତାକୁ ଧାରଣ କରୁନାହିଁ, ଧୁମ୍ ମାଛ ମାଂସ ଅଣ୍ଡା ସବୁ ଖାଉଛି, ଆଉ ଯଦି ଦୁର୍ଯୋଗ ଦୁର୍ଦ୍ଦଶା ଗ୍ରହମାନଙ୍କର ପଡ଼ିଯାଇଛି, ତାହେଲେ ଯେଉଁ ଶିଶୁଟି ଜନ୍ମ ହେବ ସ୍ୱାଭାବିକ ଭାବରେ ଗୋଟେ କୃଚ୍ଛ ମାନସିକତା, ବିକୃତ ମାନସିକତା, ପାଗଳପଣର ଶିକାର ହେଇଯିବ। ତେଣୁ ଏ ପ୍ରଶ୍ନଟି କାହାର ଇମ୍ପାକ୍ଟ ପଡ଼େ, ବାପର ନା ମାଆର? ମୁଁ କହିବି ତିନି ଜଣଙ୍କର ପଡ଼େ: ମାଆର, ବାପର, ପରିବାରର, ଏନଭାରମେଣ୍ଟର ବା ଯେଉଁ ପରିବାରରେ ଏବଂ ଯେଉଁ ମାହୋଲରେ ରହିଛି ତାର। ୟା ଭିତରକୁ ଛାଡ଼ିକି ଗର୍ଭ ଅବସ୍ଥାରେ ମାଆଟି କ'ଣ ଖାଉଛି, କେତେ ଖାଉଛି, କେଉଁ ହିସାବରେ ଖାଉଛି ଏବଂ ଯେଉଁ ଖାଦ୍ୟ ଅନ୍ନରୁ ବ୍ରହ୍ମ ତିଆରି ହେବ, ଅନ୍ନରୁ ଅନ୍ନମୟ କୋଷ ତନ ତିଆରି ହେବ। ତେଣୁ ଯଦି ଶରୀର ତିଆରି ହେଇପାରିଲା ନାହିଁ ରାଇଟ୍ ଭାବରେ, ଅନ୍ନମୟ କୋଷରେ ଯଦି ବିକୃତି ସୃଷ୍ଟି ହେଉଛି, ତାହେଲେ ଛୁଆଟି ଯେତେବେଳେ ଭୂମିଷ୍ଠ ହେବ, ପୃଥିବୀକୁ ଆସିବ, ସେତେବେଳେ ପୋକ ମାଛି ଭଳିଆ ଛୁଆଟେ ହେବ। ତା ଦ୍ୱାରା ବହୁତ କିଛି କ୍ରିଏଟିଭିଟି, ବହୁତ କିଛି ବିଶ୍ୱ ପାଇଁ, ଜଗତ ପାଇଁ, ସମାଜ ପାଇଁ, ପରିବାର ପାଇଁ ବା ତା ନିଜ ପାଇଁ କିଛି କରିବାର କ୍ଷମତା, ଦକ୍ଷତା, ପାତ୍ରତା, ଚରିତ୍ରତା ତା ଭିତରେ ନଥିବ। ତେଣୁ ଗୋଟେ ଛୁଆଟେ, ଶିଶୁଟେ ଜନ୍ମ କରିବା ପାଇଁ ହେଲେ ଝିଅ ଛୁଆଟିକୁ ବା ମାଆଟିକୁ ଛୋଟବେଳୁ ସେଇ ହିସାବରେ ଖାଦ୍ୟ, ପରିବେଶ ଇତ୍ୟାଦିକୁ ଧ୍ୟାନ ଦେବାକୁ ପଡ଼େ ଯେ କାଲି ଯାଇକି ଇଏ ସମାଜ ପାଇଁ, ଦେଶ ପାଇଁ ଗୋଟେ ଉତ୍ତମ ସନ୍ତାନଟେ ଦେବ। ଯେମିତି ତୁ ଚିନ୍ତା କରୁଛୁ ନା, ମୋତେ ଭଲ ବିହନ ଦରକାର, ଦେଶୀ ବିହନ ଦରକାର, ଭଲ ଗଛ ଲଗେଇବି, ସୋସାଇଟିକୁ ଭଲ ଖାଦ୍ୟ ଦେବି, ତ ସେଇଟା ଗୋଟେ ଉତ୍ତମ ସନ୍ତାନଟେ ବି ଦରକାର ନା। ତେଣୁ ଏଫେକ୍ଟ ନିହାତି ତା ଉପରେ ପଡ଼ିବ। ଦ୍ୱିତୀୟ ହେଲା ବାପର ଜିନ୍। ବାପ ଯଦି ସିଏ କହିବ ଯେ ମୁଁ ଦଶରଥ ହେବିନି କିନ୍ତୁ ରାମ ଭଳିଆ ଛୁଆଟେ ଜନ୍ମ କରିବି, ବାପ ମଦ ଦାରୁ କୁକୁଡ଼ା ଛେଳି ମେଣ୍ଢା ଖାଇକି ଆସିବ, କହିବ ଯେ ମୁଁ ରାମ ଭଳିଆ ଛୁଆଟେ ଜନ୍ମ କରିବି, ସେଇଟା ପସିବଲ୍ ନୁହଁ।
ହୁଁ।
ତ ଫାଷ୍ଟ ଇମ୍ପାକ୍ଟ ହେଉଛି ବାପର, ସେକେଣ୍ଡ ଇମ୍ପାକ୍ଟ ଆଉ ଇମ୍ପୋର୍ଟାଣ୍ଟ ଇମ୍ପାକ୍ଟ, ମ୍ୟାନେଜମେଣ୍ଟ ଇମ୍ପାକ୍ଟ ହେଉଛି ମାଆର।
ମାନେ ମଞ୍ଜି ଆଣିକି ତ ବାପା ହିଁ।
ହଁ, ମଞ୍ଜି।
ମଞ୍ଜି ବାପାର, ତାପରେ ଜମି ତ ମାର।
ୟେସ୍। ତେଣୁ ଲ ଅଫ୍ ନେଚର, ଜଙ୍ଗଲର ନିୟମ ହେଲା ଯେ ଯେଉଁ ହରିଣ, ବାଘ, ସିଂହ, ପୁରୁଷ ସିଂହ, ପୁରୁଷ ହରିଣ ଯେଉଁମାନେ ତାଙ୍କର ସୋସିଆଲ ଫାଇଟ୍ରେ ୱିନ୍ କରନ୍ତି, they are allowed to mate, otherwise ବାକିମାନଙ୍କୁ କଟ୍ କରିଦିଆଯାଏ, ଇଭିନ୍ କୁକୁରମାନଙ୍କ ଜଗତରେ ବି। କିନ୍ତୁ ମଣିଷ ଜଗତରେ ଏସବୁ ଏକ୍ସକ୍ୟୁଜ୍ ଅଛି, ଯାହାଫଳରେ ଉତ୍ତମ ବ୍ରିଡ୍ ପୃଥିବୀରେ ଆସୁନାହିଁ।
ଆଗରୁ ସେମିତି ବି ମଣିଷ ମାନଙ୍କର ବି ସେମିତି ଥିଲା।
ହଁ, ଥିଲା।
ସେଇଥିପାଇଁ ତ ସ୍ୱୟଂବର ହଉଥିଲା କି ସେଇଥିପାଇଁ ଇଏ ହଉଥିଲା।
Yes, then important part ଥିଲା ଯେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଅଛି, ବହୁତ ଭଲ ଭଲ ଉତ୍ତମ ଆତ୍ମା ମାନେ ସୂକ୍ଷ୍ମ ରୂପରେ ଅପେକ୍ଷା କରିଛନ୍ତି ଉତ୍ତମ ଗର୍ଭ ଗୋଟେ ପାଇବା ପାଇଁ। ସେମାନେ ଯେତେବେଳେ ପର୍ଯ୍ୟନ୍ତ ଉତ୍ତମ ଗର୍ଭ ପାଇବେନି, ସେମାନେ ପୃଥିବୀକୁ ଆସିପାରିବେ। ଯେଉଁଠି ଲ୍ୟାଣ୍ଡ ଡାଉନ୍ କରିବେ, ଭଲ ଏୟାର ଷ୍ଟେଜ୍ ଦରକାର ନା, ସେଇଭଳିଆ ହାଇ ପାୱାର ଗୋଟେ ଜମ୍ବୋ ଜେଟ୍ଟେ ଲ୍ୟାଣ୍ଡ କରିବା ପାଇଁ। ତ ସେଇଭଳିଆ ଉନ୍ନତତର ଆତ୍ମା ଯିଏ ସଂସାର ଏବଂ ସମାଜର କଲ୍ୟାଣ କରିବ, ଉନ୍ନତି କରିବ, ଉଦ୍ଧାର କରିବ, ସେଇଭଳିଆ ଆତ୍ମା ମାନେ, ଜୀବ ଆତ୍ମା ମାନେ ପୃଥିବୀରେ ଜନ୍ମ ହେଇପାରୁନାହାନ୍ତି। କାହିଁକି ନା ସୁସଂସ୍କୃତ ସୁସଂସ୍କାର ଜନିତ ମାତା ପିତାର ଅଭାବ। ସେଥିପାଇଁ ଏଇଟା କେବଳ ଅନୁକୂଳ ଚନ୍ଦ୍ରଙ୍କର ସିଷ୍ଟମରେ ଅଛି। ଯଜନ ଯାଜନ ଅଧ୍ୟୟନ ଅଧ୍ୟୟନ ପଠନ ପାଠନ ଯେଉଁ ସକର୍ମ ବତେଇଛନ୍ତି। ଆଉ ମୁଁ ହାଲାକି ବହୁତ ଷ୍ଟଡି କରିନି ଠାକୁର ଅନୁକୂଳ ଚନ୍ଦ୍ର, ଯେତେଟା ବହି ପଢ଼ିଛି ବି ଆଉ ଯେତିକିଟା ତାଙ୍କ ବିଷୟରେ ଜାଣିଛି, ସେ ଗୋଟିଏ ଲୋକ ବର୍ତ୍ତମାନ ତାଙ୍କର ଗୋଟିଏ ହିଁ ଅର୍ଡ଼ର, ମାନେ ଅନୁକୂଳ ଚନ୍ଦ୍ର ଅର୍ଡ଼ର, ସତ୍ସଙ୍ଗ ଅର୍ଡ଼ର, ଯିଏ କି ଉତ୍ତମ ସନ୍ତାନ ଜନ୍ମ କରିବାର ଯେଉଁ ପ୍ରୋସେସ୍, ଯେଉଁ ମାନି ଚଳିବା, ଆଉ କାହା ପାଖରେ ନାହିଁ। ଅନ୍ୟମାନେ ଜରୁର କରୁଛନ୍ତି, ନୋ ଡାଉଟ୍, ବଟ୍ ଠାକୁର ଦେବ ଯେତିକି ପରିମାଣରେ ଏ ବିଷୟକୁ ଧ୍ୟାନ ଦେଇଛନ୍ତି, ଆଉ କେହି ଧ୍ୟାନ ଦେଇନାହାନ୍ତି। ଆଉ କାହାରି ସେସବୁ ସବଜେକ୍ଟ ପ୍ରତି ଧ୍ୟାନ ନାହିଁ। ସେ କେତେବେଳେ କହୁ, ମାନେ ମୁଁ ଯେତିକି ଷ୍ଟଡି କରିଛି, ଯେ କହୁନାହାନ୍ତି ଯେ ମଣିଷ ଗୁଡ଼ାକୁ ସୁଧାରି ଦିଅ, କିନ୍ତୁ ମା ବାପା ଆଉ ଗର୍ଭଟାକୁ ସୁଧାରି ଦିଅ, ବାକି ଅଟୋମେଟିକ୍ ସୁଧରିଯିବ।
ମୂଳରୁ ସୁଧାରି ଦେଲେ ଆଉ କାହିଁ ପରେ ମୁଣ୍ଡ କଚାଡ଼ିବା ଦରକାର।
ତେଣୁ ମୁଁ ଯଦି ଯଜନ ଯାଜନ କରୁନି, ମୁଁ ଯଦି ସ୍ୱସ୍ତ୍ୟୟିନୀ ଆଉ ଇଏ କ'ଣ କହନ୍ତି, ସକାଳୁ ସକାଳୁ ଯେଉଁ କ'ଣ ଦିଅ କହନ୍ତି ସେଇଟା, ଟଙ୍କାଟେ ଦିଅ ବା ଯାହା କିଛି ଗୁରୁବୃତ୍ତି ବା ଦକ୍ଷିଣା ଦିଆଯାଏ ଇତ୍ୟାଦି ମୁଁ କରୁନି, ଯେଉଁ ଛଅଟା କାମ କହିଛନ୍ତି, ତ ମୁଁ ଆଶା କରିବା ଉଚିତ ନୁହଁ ଯେ ମୋର ଗୋଟେ ଉତ୍ତମ ସନ୍ତାନଟେ ହେବ ବୋଲି, କିମ୍ବା ସେ ସନ୍ତାନ ଜନ୍ମ ହେଇକି ସଂସାର ସମାଜର ଏବଂ ନିଜର କଲ୍ୟାଣ କରିବ ଆଉ ଭଲ ପାଇବ ଆଉ ଭଲ ପାଇବା ଦେବ। ଠାକୁରଙ୍କର ପୁରା ବେସ୍ଟା ହିଁ ଅଟେ ଅନୁକୂଳ ଚନ୍ଦ୍ରଙ୍କର ଯେ ଭଲ ପାଇପାରିବା। ଆଉ ଏଇଟା ନା ଆଜିର ଦୁନିଆରେ ସବୁଠୁ ବଡ଼ ସମସ୍ୟା। ମଣିଷ ପାଖରେ ସବୁ ଅଛି, ଭଲ ପାଇବା ଟିକେ ନାହିଁ। ଆଉ ଯଦି ଜଣଙ୍କ ପାଖରେ ଭଲ ପାଇବା ନାହିଁ, ହଜାରେ କୋଟିଏ ସମ୍ପତ୍ତି ଥାଉ, ମଣିଷଟା ମଣିଷ ନୁହଁ, ମଣିଷଟା ଗୋଟେ ପଶୁଠାରୁ ବି ହୀନ ଅଟେ, ରୋବଟ ଅଟେ।
ରୋବଟ।
ତେଣୁ ଏଇ କଣ୍ଡିସନରେ ଠାକୁର ଅନୁକୂଳ ଚନ୍ଦ୍ର ଦେବଙ୍କର ଏଇ ଜିନିଷଟା ଯେତେବେଳେ ପର୍ଯ୍ୟନ୍ତ ମାନବ ସମାଜ ଏବଂ ସୃଷ୍ଟି ନ ବୁଝିବ, ଏବଂ ଖାଲି ବୁଝିଲେ ହେବନି, ତାକୁ ଜୀବନରେ ବଞ୍ଚିବାକୁ ପଡ଼ିବ, ଜିଇବାକୁ ପଡ଼ିବ, ଠାକୁରଙ୍କୁ ଏଇ ଜାଗାରେ ବଞ୍ଚିବାକୁ ପଡ଼ିବ, ତେବେ ଯାଇକି ଏଇଟା ସମ୍ଭବ ଅଟେ। ଆଉ ନାଇଁ ତାହେଲେ ସମସ୍ତଙ୍କୁ ସେ ଦୁଃଖ ଦଣ୍ଡ ଭୋଗିବାକୁ ପଡ଼ିବ। ଆଉ ଯିଏ ଠାକୁରଙ୍କର ଯେଉଁ ସ୍ୱସ୍ତିନୀ ବ୍ରତ ଇତ୍ୟାଦି ଅଛି, ଯେଉଁ ଛଅଟା ବତେଇଛନ୍ତି, ଚଳିଲା, ତାକୁ ବେବି ଫିଡ଼୍ ପାଇଁ ଦୋକାନରେ ଯାଇକି ଲାଇନ୍ ଲଗେଇବାକୁ ପଡ଼ିବନି 500 ଟଙ୍କା ଦେଇକି ବେବି ଫୁଡ଼୍ ଆଣିବାକୁ। ଆଉ ସେ ଛୁଆର ସଂସ୍କାର ବିଷୟରେ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ତା ପୂର୍ବରୁ ସେ ସତ୍ସଙ୍ଗକୁ ଯାଇକି ଠାକୁରଙ୍କୁ ଅନୁକରଣ କରିକି ଯିଏ ବଞ୍ଚିଗଲା, ତାକୁ ଆଉ ସଂସ୍କାରର ଆବଶ୍ୟକତା ନାହିଁ। କିନ୍ତୁ ଆଜିର ଡେଟ୍ରେ ତ ସେ କଠିନ ମାର୍ଗ ଅଟେ। ମାଛ ମାଂସ ଅଣ୍ଡା ଖାଇବନି, ପିଆଜ ରସୁଣ ଖାଇବନି, ଆଉ ସତ୍ସଙ୍ଗ ଯିବ, ସକାଳୁ ଉଠିକି ଟଙ୍କାଟେ ଦେବ, ବିଧାନରେ ବଞ୍ଚିବାକୁ ପଡ଼ିବ, ଯେଉଁ ବିଧାନ ଦେଇଛନ୍ତି ସେଇ ବିଧାନରେ ଚଳିବାକୁ ପଡ଼ିବ। ଲର୍ଡ଼ ମେକଲେ ଏଜୁକେସନ୍ ସିଷ୍ଟମ୍, ସେଇଠି ପୁଣି ମୁଁ ବିଧାନରେ ବଞ୍ଚିବି, ମାନେ ଯଜନ ଯାଜନ କରିବି ଆଉ ସ୍ୱସ୍ତିନୀ କରିବି, ଭିକ୍ଷା ନେବି, ଏଇଟା ନିହାତି ଲୋକ କହିବେ।
ଏଗୁଡ଼ା ବେକାରିଆ ଗୁଡ଼ା, ଠକ ଗୁଡ଼ା।
ତ ଯାହାର ତେଣୁ ଯାହାଫଳରେ ସେ ଦଣ୍ଡ ସମସ୍ତଙ୍କୁ ଭୋଗିବାକୁ ପଡ଼ୁଛି, ଆଉ କିଛି।
ନ ପାରିଲେ ଠକ ଆଉ। ସେମିତିଆ ଛୁଆ ବି ଜନ୍ମ କରିକି କଣ କରିବ? ପୋକ ମାଛି ଜନ୍ମ କରିକି କଣ କରିବ?
ହଁ, ପୋକ ମାଛି ଜନ୍ମ ୟେସ୍। ତେଣୁ ସେଇ ଯେଉଁ ବିଧାନ ବତେଇଛନ୍ତି, ସେଇ ବିଧାନଟାକୁ ଧରିକି ମାନିକି ଚାଲିବା ଆବଶ୍ୟକ। ତେବେ ଏଇ ପ୍ରଶ୍ନ ଆଉ ରହିବନି ଯେଉଁ ପ୍ରଶ୍ନଟା ତୁ ପଚାରିଲୁ।